ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଓଡ଼ିଶାରେ କମ୍ ଖର୍ଚ୍ଚରେ କିପରି ଅଧିକ କନ୍ଦମୂଳ ଅମଳ କରିପାରିବେ? ଓଡ଼ିଶାରେ କନ୍ଦମୂଳ ଚାଷ ଅତି ପୁରାତନ କାଳରୁ ହେଉଛି। ଏହା କେବଳ ସୁଆଦିଆ ନୁହେଁ, ପୁଷ୍ଟିକାରକ ମଧ୍ୟ। ଓଡ଼ିଶାରେ 4,02,000 ହେକ୍ଟର କ୍ଷେତ୍ରରେ ଏହା ଚାଷ ହେଉଛି। ଅମଳ ପାଖାପାଖି 4 ଲକ୍ଷ ମେଟ୍ରିକ୍ ଟନ୍ ହେଉଥିବା ସୂଚନା ମିଳୁଛି। ଅବିଭକ୍ତ କଟକ, ଢେଙ୍କାନାଳ, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ, ବରଗଡ଼ ଆଦି ଜିଲ୍ଲା ଏହାର ଚାଷ ସର୍ବାଧିକ। କନ୍ଦମୂଳ ଉତ୍ପାଦନରେ ଢେଙ୍କାନାଳ ଜିଲ୍ଲା ଆଗରେ ରହିଛି। ଏହା ପାଇଁ କ'ଣ ରହିଛି, କ'ଣ ଦରକାର? ଜଳବାୟୁ। ଓଡ଼ିଶାର ଜଳବାୟୁ ଏହି ଚାଷ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ। ସର୍ବନିମ୍ନ ବର୍ଷା 500 ମିଲିମିଟର ହେଲେ ବି ଫସଲ ହୋଇଥାଏ। ନିଗିଡ଼ା ଦୋସରା ମାଟିରେ କନ୍ଦମୂଳ ଭଲ ହୁଏ। ଲଗାଇବା ସମୟ ବର୍ଷା, ଶୀତ, ଖରା ସବୁ ଋତୁରେ କନ୍ଦମୂଳ ଚାଷ କରାଯାଇପାରେ। ମାତ୍ର ଓଡ଼ିଶାରେ ପାରମ୍ପରିକ ଫସଲ ଜୁନରୁ ଜୁଲାଇ ମାସରେ କରାଯାଏ। କିସମ ଏବଂ ବିହନ କିପରି ନେବେ ଏବଂ କ'ଣ କ'ଣ ବିହନ ମିଳେ? ଗୌରୀ, ଶଙ୍କର, ପୁଷ୍ପା ସଫେଦ, ଶ୍ରୀଭଦ୍ରା, ଶ୍ରୀନନ୍ଦିନୀ, ସମ୍ରାଟ, କିଷାନ, କଳିଙ୍ଗ, ST 14 ଆଦି ଅନେକ ଅଧିକ ଅମଳକ୍ଷମ କିସମ ଏବେ ଚାଷୀମାନେ ଚାଷ କରୁଛନ୍ତି। ଫସଲ 100ରୁ 120 ଦିନ ମଧ୍ୟରେ ଅମଳ ହୁଏ। ସାଧାରଣତଃ କନ୍ଦମୂଳ ଡଙ୍କକୁ ବିହନ ରୂପେ ବ୍ୟବହାର କରାଯାଇଥାଏ। ଏଥିପାଇଁ ସୁସ୍ଥ ସବଳ ନିରୋଗୀ ପ୍ରାମାଣିକ ବିହନ ହିସାବରେ କନ୍ଦ ବା ଡଙ୍କ ସଂଗ୍ରହ କରନ୍ତୁ। ବିହନ ପୁରୁଣା ଫସଲର 4ରୁ 5 ଗଣ୍ଠି ଥିବା 15ରୁ 20 ସେଣ୍ଟିମିଟର ଡଙ୍କ ଛାଡ଼ ପାଇଁ ଉପଯୁକ୍ତ। କନ୍ଦମୂଳକୁ ତଳି ଘରରେ ଲଗାଇ ସେଥିରୁ ଡଙ୍କ ବାହାର ପ୍ରାୟ 45 ଦିନ ପରେ ଏଥିରୁ ଡଙ୍କ ଅମଳ କରାଯାଇପାରେ। ପୁରୁଣା ଫସଲ ଡଙ୍କ ଅପେକ୍ଷା ଏହା ଅଧିକ ସୁସ୍ଥ ରୁହେ। ଏକ ଏକର ପ୍ରତି 35,000ରୁ 40,000 ଡଙ୍କ ଦରକାର। ବର୍ଷାଦିନ ଫସଲ ପାଇଁ ଖରାଦିନେ ଜଳସେଚନ ସୁବିଧା ଥିବା ସ୍ଥାନରେ ତଳି ଘୋରା ପ୍ରସ୍ତୁତ କରାଯାଏ। ଏକ ଏକର ପାଇଁ 200 ବର୍ଗ ମିଟର ତଳି ଘୋରା ଆବଶ୍ୟକ ପଡ଼େ। ଖତ, ସାର ଓ ଚାଷ ପ୍ରଣାଳୀ। ଏକର ପ୍ରତି 1015 ଗାଡ଼ି ସଚ୍ଚା ଗୋବର ଖତ ମାଟିରେ ମିଶାଇ ସମତଳ କରାଯାଏ। ଲଗାଇବା ଆଗରୁ 10 ଲିଟର ପାଣିରେ 220 ମିଲି ମନ ମକ୍ରସ୍ପଷ୍ଟ ମିଶିଥିବା ଦ୍ରବଣରେ ଡଙ୍କକୁ 10 ମିନିଟ୍ ବୁଡ଼ାଇ ରଖିଲେ ଶୁଣ୍ଢ ପୋକ ଆକ୍ରମଣ କମ୍ ରହେ। ଏକର ପ୍ରତି 30 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍, 30 କେଜି ପଟାସ ଦିଆଯାଏ। ଅମଳର ଲାଭ କ୍ଷତି। 4 ମାସ ପରେ ଗଛ ଆପେ ଶୁଖିଯାଏ। ପତ୍ର ହଳଦିଆ ପଡ଼ିଲେ ଅମଳ କରାଯାଏ। ଏକର ପ୍ରତି 10,000 ଟଙ୍କା ଖର୍ଚ୍ଚ ହୁଏ। ଭଲ ଫସଲରୁ 12 ଟନରୁ ଅଧିକ ମିଳେ। ମାତ୍ର 4 ମାସରେ ସମସ୍ତ ଖର୍ଚ୍ଚ ଯାଇ ଏକ ଏକରରୁ 20,000 ଯାଏ ଲାଭ ମିଳେ। କନ୍ଦମୂଳର ପ୍ରକ୍ରିୟାକରଣ କରାଯାଇ ଚିପ୍ସ, ସସ୍, ପାମ୍ପଡ଼, ରୁଟି, ସିମେଇ, କେକ୍ ଆଦି ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଇପାରିବ। କନ୍ଦମୂଳର ବଜାରର ଚାହିଦା ଭଲ ରହିଥିବାରୁ କିଲୋ ପିଛା ମୂଲ୍ୟ 30 ଟଙ୍କାରେ ବିକ୍ରି ହେଉଛି। ତେଣୁ କନ୍ଦମୂଳରୁ ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭ କରିପାରିବେ। ତ ଜାଣିଲେ ଓଡ଼ିଶାରେ କମ୍ ଖର୍ଚ୍ଚରେ ଅଧିକ କନ୍ଦମୂଳ ଉତ୍ପାଦନ କିପରି କରିପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।